ଚାହେଁ ମୋ ରାଜ୍ୟର ପିଲାମାନେ ସବୁ କ୍ଷେତ୍ରରେ ଆଗୁଆ ହୁଅନ୍ତୁ। ପାଠ ସହ ସ୍ପୋର୍ଟସ, ମ୍ୟୁଜିକ୍, ସୋଶାଲ ସର୍ଭିସ ସବୁ କ୍ଷେତ୍ରରେ ଓଡ଼ିଶାର ଗୌରବ ବଢ଼ାନ୍ତୁ।
ଆମେ ସ୍ୱପ୍ନରେ କେବେ ଦେଖିନଥିଲୁ ବା ଜାଣିନଥିଲୁ ଯେ ଏଇ ପ୍ରକାର ଗୋଟେ ପରିବେଶ ପାଇବୁ।
ଆମେ ପଢ଼ିଲା ବେଲେ ପୁରା ସାଧା ସିମ୍ପଲ୍ ଏନ୍ତା ଦିଶୁଥିଲା, ଲେକିନ୍ ଆଜି ଏତ୍କି ଖୁସି ଲାଗୁଛି ଯେ କିନି ଆମକେ ଦେଖିଲେ ବି ଚିହ୍ନି ନି ପାରବା ଏଇଟା କିଏ ବାହାର ସ୍କୁଲ ଗୋଟେ ଏତ୍କି ବଡ଼ ସ୍କୁଲ କେ ଅଛି।
କଳାପଟାରେ ପଢ଼ଉଥିଲୁ, ଏବେ ସ୍ମାର୍ଟ କ୍ଲାସ୍ରେ ଆମେ ପଢ଼ଉଛୁ, ଯେନ୍ଟାକି ଛାତ୍ରଛାତ୍ରୀମାନଙ୍କୁ ବି ଉତ୍ସାହିତ କରୁଛେ ଆଉ ଆମକୁ ବି ଉତ୍ସାହିତ କରୁଛେ।
ଏଇ ସ୍ମାର୍ଟ କ୍ଲାସ୍ରେ ପ୍ରୋଜେକ୍ଟର ଦ୍ୱାରା ଆମେ ଭିଜୁଆଲି ମଧ୍ୟ ଆମେ କିଛି କ୍ୟାଚଅପ୍ କରିପାରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଲାଇବ୍ରେରୀଟେ ଦେଲେ 5Tର ସହାୟତାରେ, ସେଥିରେ ଛୁଆମାନେ ଏବେ ବହୁତ ଖୁସିରେ ପଢ଼ି ପାରୁଛନ୍।
ସାଇନ୍ସ ଲ୍ୟାବ୍ ହେବା ଦ୍ୱାରା ସେମାନେ ପ୍ରାକ୍ଟିକାଲି ଗୋଟେ ଜିନିଷକୁ ଭଲ ଭାବରେ ବୁଝିପାରିବେ ଏବଂ କରିପାରିବେ।
ସାଇନ୍ସ ଲ୍ୟାବ୍ରେ ଆମେ ଯାହା ଥିଓରି ସବୁକୁ ପଢ଼ୁଥିଲୁ, ତାହାକୁ ପ୍ରାକ୍ଟିକାଲ କରିକି ସୁନ୍ଦର ଭାବରେ ବୁଝିପାରୁଛୁ।
ଖେଳ ପଡ଼ିଆରେ ନାନାବିଧ ଖେଳ ଖେଳି ପାରୁଛନ୍ତି।
ଖେଳିବା ପାଇଁ ବ୍ୟାଡ଼ମିଣ୍ଟନ କୋର୍ଟ, ଖେଳିବା ପାଇଁ ନୂତନ ସାମଗ୍ରୀମାନ ଅଣାଯାଇଛି।
ଆଗରୁ ପିଲାମାନେ ନଳକୂପର ପାଣି ବ୍ୟବହାର କରୁଥିଲେ, କିନ୍ତୁ ବର୍ତ୍ତମାନ ଫିଲ୍ଟର ପାଣି ବ୍ୟବହାର କରୁଛନ୍ତି।
ଆଗରୁ ସେପାରେଟ୍ ଲାଟ୍ରିନ୍ ବାଥରୁମ୍ ବି ଥିବେ, ପୁଅ ଝିଅମାନେ ସେପାରେଟ୍ ଅଲଗା ଅଲଗା ଲାଟ୍ରିନ୍ ବାଥରୁମ୍ ବି ବନେଇ ଦିଆହେଲା।
ପରିବେଶ ତ ବହୁତ ଭଲ ହେଇଛେ ଆଗର ଅପେକ୍ଷା, ଏବେ ବହୁତ ସଜବାଜ କରାହେଇଛି ଆଉ ବହୁତ ସୁନ୍ଦର ଦିଶୁଛେ।
ଆମ ସ୍କୁଲକୁ 5Tରେ ଗ୍ରହଣ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 5T ସଚିବ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟକ୍ରମରେ ମୋର ବିଦ୍ୟାଳୟକୁ ବିଦ୍ୟା ମନ୍ଦିର ଭାବରେ ତୋଳିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି।
ସ୍କୁଲ ଯିବା, ଭଲ ପାଠ ପଢ଼ିବା, ବାପା ମାଆକୁ ପାଇଁ ସୁନାମ ଆଣିବା।
5T high school ରୂପାନ୍ତରୀକରଣ ପ୍ରକଳ୍ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବଲାଙ୍ଗୀର ଜିଲ୍ଲାର ମୋଟ 24ଟି ଉଚ୍ଚ ବିଦ୍ୟାଳୟଗୁଡ଼ିକର ଆଜି ଲୋକାର୍ପଣ କରୁଛନ୍ତି।